ସେଥିପାଇଁ ଭକ୍ତିର ତା ସାଙ୍ଗରେ ବାହାଘର କରିଦେଲ ନାଇଁ?
ନା ନା ସମୁଦି, ସେମିତି କଥା ଜମା ନୁହଁ। ମୁଁ ତ ସେତେବେଳେ ବି ବାହାଘର ପାଇଁ ମନା କରିଥିଲି, କାରଣ ମୁଁ ଜାଣିଥିଲି ଭକ୍ତି ବାହା ହେଲେ ମୋ ଜୀବନ ଉପରେ ବିପଦ ଅଛି।
ରୁହ, କୋଉ କଥା ଯାଇ କୋଉଠି ପହଞ୍ଚିଲାଣି। ଏବେ ଭକ୍ତି ପାଇଁ କଣ କରାଯିବ ସେଇଟା ଫାଇନାଲ କର, ଫାଲତୁ କଥା ଛାଡ଼।
ଫାଇନାଲ ହେଇସାରିଛି ପ୍ରତିଭା। ଆଉ ପୁଣି ଫାଇନାଲ କ'ଣ? ଭକ୍ତି ମଙ୍ଗଳସୂତ୍ର ଶଙ୍ଖା ସିନ୍ଦୁର ସିନା ପିନ୍ଧି ପାରିବନି, କିନ୍ତୁ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖିପାରିବିନି।
ନା, ଏ କଥା କେବେ ବି ପସିବଲ ନୁହେଁ।
ପସିବଲ, ଅଲବତ ପସିବଲ। ଭାଇ ଯାହା କହୁଛନ୍ତି ମୁଁ ତାଙ୍କ କଥାରେ ରାଜି।
ମୁଁ ବି ଏକଥାରେ ରାଜି। ଏସବୁ ପୁରୁଣା ଟାଇମ୍ର କଥା। ସୋସାଇଟି ଆଜି ମଡର୍ଣ୍ଣ ହେଇସାରିଛି, ଲୋକମାନେ ଆଜି ହାଇଲି ଏଜୁକେଟେଡ୍। ସମୟ ଅନୁସାରେ ତାର ରୁଲ୍ ବି ଚେଞ୍ଜ ହେବା ଦରକାର।
ହଁ, ଭାଇ ଯାହା କହିଲେ ସେଇଟା ହିଁ ଫାଇନାଲ। ଭକ୍ତି ଶଙ୍ଖା ସିନ୍ଦୁର କି ମଙ୍ଗଳସୂତ୍ର ପିନ୍ଧିବନି, ଆମ ହିନ୍ଦୁ ପରମ୍ପରାକୁ ଅମର୍ଯ୍ୟାଦା ବି କରିବନି, କିନ୍ତୁ ଧଳା ଶାଢ଼ୀ ବି ପିନ୍ଧିବ।
ବାସ୍, ଏଥର ତମ ମନ ଶାନ୍ତି ହେଇଗଲା? ଶାନ୍ତି ହେଇଗଲା ନା ତମ ମନ? ଯାଅ, ତମ ବୋହୂକୁ କହିବ ରଙ୍ଗୀନ ଶାଢ଼ୀ ପିନ୍ଧିଦବ, ସୁନା ଗହଣାରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଛାଇ ହେଇକିରି ବୁଲିବ। ଯାଅ, ବାଜା ବଜାଅ, ଡେଙ୍ଗୁରା ପିଟ। ନାଇଁ, ଡେଙ୍ଗୁରା ପିଟିବା ଦରକାର ନାହିଁ, ବ୍ୟାଣ୍ଡ ପାର୍ଟି ବାଜା ବାଲାକୁ ଡାକ, ପ୍ରସେସନ କରି ସହର ସାରା ବୁଲ। ଆଉ ଏ ସହର ଲୋକମାନଙ୍କୁ ଜଣେଇ ଦିଅ ଯେ ସିଂଦେଓ ପରିବାରର ଲୋକମାନେ କୌଣସି ନୀତି ନିୟମ ମାନନ୍ତିନି। ଭୋଗିବ ତମେ ମାନେ ସମସ୍ତେ ଭୋଗିବ।
ଆଦି, ତମେ ଏଠି ନାହ ସତ, ହେଲେ ଦେଖ ଆଦି, ଆମ ଘର ଲୋକ ମୋ ପାଇଁ କେତେ କେୟାର କରୁଛନ୍ତି। ସେମାନେ ମୋ ଦୁଃଖ ସୁଖ ହସ ଖୁସି କଥା କେତେ ଭାବୁଛନ୍ତି। ଏମିତି ଶ୍ୱଶୁର ଘର ତ ବହୁତ କମ୍ ଝିଅଙ୍କ ଭାଗ୍ୟରେ ଥିବ। ଏମିତି ଗୋଟେ ପରିବାର ପାଇ ମୋ ଜୀବନ ଧନ୍ୟ ହେଇଯାଇଛି ଆଦି। ବାସ୍, ଏ ଜାଗାରେ ଖାଲି ତମର ଅଭାବ ରହିଛି।